ନଗରୀରେ ବନୀକରଣର ଅସଲ ଚିତ୍ର। ଜଳିଗଲା ଓଏଫ୍ଡିସିର 12,000 ଗଛ। ରେଳ ମନ୍ତ୍ରାଳୟ ଦେଇଥିବା ଟଙ୍କା ପାଣିରେ ପଡ଼ିଲା। ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ ପାଇଁ ଯେତିକି ଗଛ କଟାଯାଇଥିଲା, ତାର ଭରଣା କରିବାକୁ 10 ଗୁଣ ବନୀକରଣ କରିବା ଦାୟିତ୍ୱ ମୁଣ୍ଡାଇଥିଲା ଓଏଫ୍ଡିସି। ଅନୁଗୁଳ ସହରଠାରୁ ମାତ୍ର କେଇ କିଲୋମିଟର ଦୂର ବେଡ଼ାସରଠାରେ ଲଗାଇଥିଲା 12,620 ଗଛ। କିନ୍ତୁ ରକ୍ଷଣାବେକ୍ଷଣ ଏମିତି ଯେ ପୁରା 12,000 ଗଛ ଶୁଖି ନଷ୍ଟ ହୋଇଛି। ଗତ ଜାନୁଆରୀ 22 ତାରିଖରେ ଅନୁଗୁଳ ବ୍ଲକ ଚମ୍ପତିମୁଣ୍ଡା ନବୋଦୟ ସ୍କୁଲ ପାଖରେ ଟିଟିପିଏସ୍ ନାଁରେ ଓଏଫ୍ଡିସି ଲଗାଇଥିବା 5000 ଗଛ ଜଳି ନଷ୍ଟ ହୋଇଥିଲା। ସେହିପରି ରେଳ ମନ୍ତ୍ରାଳୟର ଏହି ଗଛ ଶୁଖିଲା କାଠି ସଦୃଶ ଠିଆ ହୋଇଛି। ସରକାରୀ ନିୟମ କହୁଛି, ଶିଳ୍ପ ପାଇଁ ବା ରେଳପଥ ପାଇଁ କୌଣସି ପ୍ରକଳ୍ପ ପାଇଁ ଗଛ କଟା ହେଲେ 10 ଗୁଣ ବୃକ୍ଷରୋପଣ କରାଯିବ। ଏଥିପାଇଁ ସମ୍ପୃକ୍ତ ସଂସ୍ଥା ହିଁ ଟଙ୍କା ଖର୍ଚ୍ଚ କରିବ। ପୂର୍ବତଟ ରେଳପଥ 1262 ଗଛର ଭରଣା ପାଇଁ 12,620 ଗଛ ଲଗାଇବାକୁ ଯୋଜନା କରିଥିଲା। ବନୀକରଣର ଦାୟିତ୍ୱ ନେଇଥିଲା ଓଏଫ୍ଡିସି ଅନୁଗୁଳ ଡିଭିଜନ। ବଅଁରପାଳ ବ୍ଲକ ଜରାସିଂହା ନିକଟ ବେଡ଼ାସର ଗାଁରେ ଏଥିପାଇଁ 8 ହେକ୍ଟର ଜମି ଚିହ୍ନଟ ହୋଇଥିଲା। ଏହି ଜମିରେ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଥିଲା। ଚାରାକୁ ବଡ଼ କରି 3 ବର୍ଷ ଯାଏଁ ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ମୁଣ୍ଡାଇଥିଲା ଓଏଫ୍ଡିସି। କିନ୍ତୁ ଓଏଫ୍ଡିସିର ସୁରକ୍ଷା ଦାୟିତ୍ୱ ଏମିତି ଯେ ଏବେ 12,000 ଗଛ ଶୁଖି କାଠ ହୋଇଯାଇଛି। ଏଥିପାଇଁ ନିଆଁକୁ ଦାୟୀ କରିଛନ୍ତି ଓଏଫ୍ଡିସିର ଅନୁଗୁଳ ଏସ୍ଡିଏମ୍ ରଜନୀକାନ୍ତ ନାୟକ। ତାଙ୍କ କହିବା କଥା, ଗଛ ଲାଗିଥିଲା, ହୃଷ୍ଟପୃଷ୍ଟ ହୋଇ ବଢ଼ିଥିଲା, ବିଭାଗ ପକ୍ଷରୁ ଜଗାରଖା ଚାଲିଥିଲା। କିନ୍ତୁ କିଛି ଦିନ ତଳେ ହଠାତ୍ କେହି ନିଆଁ ଲଗାଇଦେବାରୁ ସବୁଜ ବନାନୀ ନଷ୍ଟ ହୋଇଛି। ତେବେ ଏଥିରେ ଅଳ୍ପ କିଛି ଗଛ କ୍ଷତି ହୋଇଛି, ବହୁତ ଗଛ ବଞ୍ଚିଛି ବୋଲି ସେ ଦାବି କରିଛନ୍ତି। ବର୍ତ୍ତମାନ ଗଛରେ ପାଣି ଦିଆଯାଉଛି। ଗଛ ପତ୍ରଛଡ଼ା ଦେଇଥିବାରୁ ଏମିତି ଦେଖାଯାଉଛି। ବହୁତ ଗଛ ବଞ୍ଚିଯିବ ବୋଲି ସେ ଆଶା ରଖିଛନ୍ତି।